ବିଜେଡି କର୍ମୀଙ୍କ ପ୍ରଶ୍ନରେ ଘାଇଲା ପଶ୍ଚିମ ଓଡ଼ିଶାର ଚାଣକ୍ୟ। ରେଢ଼ାଖୋଲରେ ୨୫ ବର୍ଷର ଶାସନ ଫେଲ, ଆଜି ପର୍ଯ୍ୟନ୍ତ ଦୂର ହୋଇନାହିଁ ଜଳ କଷ୍ଟ। ଜଳଜଳ ହୋଇ ଚାହିଁ ରହିଥିଲେ ପ୍ରସନ୍ନ, ଝାଡିଦେଇଗଲେ ବିଜେଡି କର୍ମୀ। ରେଢ଼ାଖୋଲ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ହଟହଟା। ନାକଟି ଦେଉଳରେ ନିଜ ଦଳର କର୍ମୀଙ୍କ ପ୍ରଶ୍ନରେ ହେଲେ ଘାଇଲା। ଭୋଟ ଦେବୁ, ହେଲେ ପାଣି ସମସ୍ୟା ଦୂର ହବ ତ ବୋଲି ପ୍ରଶ୍ନ କଲେ ଯୁବକ। ରାଗିଯାଇ ପ୍ରସନ୍ନଙ୍କ ବିତଣ୍ଡା ଯୁକ୍ତି। ରେଢ଼ାଖୋଲରେ 2000ରୁ ବିଜେଡି ଜିତି ଆସୁଛି। 2009ରେ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରୁ ବିଧାୟକ ଥିଲେ। ପରେ ରୋହିତ ଦୁଇ ଦୁଇ ଥର ରେଢ଼ାଖୋଲରୁ ବିଜେଡି ବିଧାୟକ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଦୀର୍ଘ ୨୫ ବର୍ଷ ଧରି ରେଢ଼ାଖୋଲରେ ରାଜୁତି କରୁଥିବା ଶାସକ ଦଳ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ଓ ଗାଁକୁ ପାଣି ପହଞ୍ଚାଇ ପାରିନାହିଁ। ଏକଥା ନିଜେ ବିଜେଡି କର୍ମୀ କହୁଛନ୍ତି। ରେଢ଼ାଖୋଲରୁ ଆଗ ବିଜେଡି ରୋହିତକୁ ଟିକେଟ୍ ଦେଇଥିଲା, ପରେ ବଦଳ କରି ପ୍ରସନ୍ନଙ୍କୁ ସମ୍ବଲପୁରରୁ ରେଢ଼ାଖୋଲ ଏବଂ ରୋହିତକୁ ରେଢ଼ାଖୋଲରୁ ନେଇ ସମ୍ବଲପୁରରେ ଥୋଇଲା। ନିର୍ବାଚନ ଗଣିତ କଷିବାରେ ବିଜେଡି ଓ ବିଜେଡିର ନେତା ପଛରେ ନାହାନ୍ତି, କିନ୍ତୁ ଲୋକଙ୍କର ସମସ୍ୟାକୁ ଦୂର କରିବାରେ ବିଜେଡି ସରକାର ଅନେକ ପଛରେ ଓ ଲୋକଙ୍କ ପ୍ରଶ୍ନର ଉତ୍ତର ବଦଳରେ ଯୁକ୍ତି କରିବାରେ ବିଜୁ ଜନତା ଦଳର ନେତା କିନ୍ତୁ ଅନେକ ଆଗରେ। ତେବେ କର୍ମୀଙ୍କ ପ୍ରଶ୍ନରେ ଘାଇଲା ପ୍ରସନ୍ନଙ୍କର ବିତଣ୍ଡା ଯୁକ୍ତି। କଂଗ୍ରେସ ସରକାର କିଛି କରିନଥିଲା, ଆମେ ଧୀରେ ଧୀରେ କରୁଛୁ। କଂଗ୍ରେସ ସରକାର ସହ ପ୍ରସନ୍ନ ବାବୁ ରେଢ଼ାଖୋଲର ପାଣି ସମସ୍ୟାକୁ ସଂଯୋଗ କରିବା ବଡ଼ ଆଶ୍ଚର୍ଯ୍ୟ ଲାଗେ। ଓଡ଼ିଶାରେ 2000ରୁ କଂଗ୍ରେସର ସରକାର ନାହିଁ, ବିଜେଡି ଶାସନରେ ଓଡ଼ିଶା। ପ୍ରସନ୍ନ ବାବୁ ନିଜେ ମଧ୍ୟ ମନ୍ତ୍ରୀ ଥିଲେ, କିନ୍ତୁ ଦୁଃଖର କଥା ବିଜେଡି ଗଡ଼ ରେଢ଼ାଖୋଲରେ ସମସ୍ୟା ଦୂର ହୋଇନାହିଁ। ଏପରିକି 2009ରୁ ପ୍ରସନ୍ନ ବାବୁ ଯେବେଠୁ ରେଢ଼ାଖୋଲର ବିଧାୟକ ଥିଲେ, ସେବେଠୁ ଅନେକ ପ୍ରକଳ୍ପ ଅଧା ପଡ଼ିଥିବାର ସୂଚନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।